ପିଲାମାନେ, ଆଜି ଆମେ ବିସ୍ଥାପନ ପ୍ରତିକ୍ରିୟା ସମ୍ପର୍କରେ ପଢ଼ିବା। ବିସ୍ଥାପନ ଶବ୍ଦର ଅର୍ଥ ଗୋଟିଏ ଜିନିଷକୁ ତା ସ୍ଥାନରୁ ହଟେଇ ଅନ୍ୟ ଏକ ଜିନିଷକୁ ବସେଇବା। ତେଣୁ ପ୍ରତିକ୍ରିୟା କ୍ଷେତ୍ରରେ କେମିତି ବିସ୍ଥାପନ ହୁଏ, ଆସ ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ଜାଣିବା। ଏଠାରେ ଏକ ଏକ୍ଜାମ୍ପଲ୍ ରହିଛି। ଲୁହା କପର ସଲଫେଟ୍ର ଲବଣ ସହ ପ୍ରତିକ୍ରିୟା କଲେ ଲୁହା କ'ଣ କରେ? କପର ସଲଫେଟ୍ ଲବଣରୁ କପରକୁ ବିଦା କରି ତା ଜାଗାରେ ଲୁହା ବସେ ଏବଂ କପରକୁ ଅନ୍ୟତ୍ର ବିଦା କରେ। ଏଥିପାଇଁ ଏଇ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଲୁହା ଗୋଟିଏ ଧାତୁ, କପର ସଲଫେଟ୍ ହେଲା କପର ଧାତୁର ଲବଣ। CuSO4 AQ ଯେଉଁ ଲେଖା ହେଇଛି, AQ ଅର୍ଥ ଏକ୍ୱିୟସ୍, ଅର୍ଥାତ ଦ୍ରବଣ, ଅର୍ଥାତ୍ କପର ସଲଫେଟ୍କୁ ଜଳ ସହ ମିଶାଇ ଦ୍ରବଣ ପ୍ରସ୍ତୁତ କରାଯାଇଛି। କପର ସଲଫେଟ୍ ଦ୍ରବଣରେ ଲୁହାକୁ ମିଶାଇଲେ କପର ସଲଫେଟ୍ ଦ୍ରବଣରୁ କପରକୁ ବିଦା କରି ଲୁହା ତା ଜାଗାରେ ବସି ସେଇ ଜାଗାରେ ଆମକୁ ଆଇରନ୍ ସଲଫେଟ୍ର ଦ୍ରବଣ ମିଳିବ ଆଉ କପର ଆମକୁ ଅଲଗା ମିଳିବ। ତେଣୁ ଯେହେତୁ ଲୁହା କପର ସଲଫେଟ୍କୁ କପରକୁ ବିଦା କରି ତା ଜାଗାରେ ବସୁଛି, ତେଣୁ ଏ ପ୍ରକାର ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆଉ କେତୋଟି ଏକ୍ଜାମ୍ପଲ୍ ଦେଖିବା। ଏଠି ଲକ୍ଷ୍ୟ କର, ଜିଙ୍କ ଧାତୁ ସେଇ କପର ସଲଫେଟ୍ର ଲବଣର ଦ୍ରବଣରୁ କପରକୁ ବିଦା କରି ତା ଜାଗାରେ ବସିଛି। ସେମିତି ଏଠି ଲକ୍ଷ୍ୟ କର, ଲେଡ୍ ଧାତୁ ସେଇ କପର କ୍ଲୋରାଇଡ଼୍ ଲବଣର ଦ୍ରବଣ ସହ ପ୍ରତିକ୍ରିୟା କରି କ୍ଲୋରିନ୍ ପାଖରେ ଲେଡ୍ ଧାତୁ ବସିଛି, କପରକୁ ବିଦା କରିଛି। ତେଣୁ ଏମିତି ଭାବରେ ଯଦି ଆମେ ଦେଖିବା, ଲକ୍ଷ୍ୟ କର କ'ଣ ହେଉଛି ନା, ଏଠି ଲୁହା ହେଉ ବା ଏଠି ଜିଙ୍କ ହେଉ ବା ଏଠି ଲେଡ୍ ହେଉ, ଇଏ ସବୁ ହେଲେ ଗୋଟେ ଗୋଟେ ମୌଳିକ। Copper sulphate, copper sulphate, copper chloride, ଇଏ ହେଲା ଗୋଟେ ଗୋଟେ ଯୌଗିକ। ତେଣୁ ଗୋଟେ ମୌଳିକ ଗୋଟେ ଯୌଗିକରୁ ଯୌଗିକରେ ଥିବା ମୌଳିକକୁ ବିଦା କରିବ। ଏଠି ଲକ୍ଷ୍ୟ କର, ଜିଙ୍କ ଏଇ ଯୌଗିକରୁ କପର ମୌଳିକକୁ ବିଦା କରିକି ତା ଜାଗାରେ ବସିବ। ତେଣୁ ଏଇ ପ୍ରକାର ପ୍ରତିକ୍ରିୟାକୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ଦେଖ, ବିସ୍ଥାପନ ପ୍ରତିକ୍ରିୟାର ଡେଫିନେସନ୍ ମଧ୍ୟ ସେଇଆ କହିଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକରୁ ମୌଳିକକୁ ଅପସାରଣ କରି ତା ଜାଗାରେ ବସିବ, ତେଣୁ ତାକୁ କୁହାଯିବ ବିସ୍ଥାପନ ପ୍ରତିକ୍ରିୟା। କିଛି ଅସୁବିଧା ନାହିଁ। ଏଇ ମୌଳିକଟି ଏ ଯୌଗିକରୁ ଏଇ ମୌଳିକଟିକୁ ବିଦା କରିକି ତା ଜାଗାରେ ବସିଲା ଏବଂ ଏ ପ୍ରକାର ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ପ୍ରଶ୍ନ ଉଠୁଛି, ସମସ୍ତ ଧାତୁ ବା ସମସ୍ତ ମୌଳିକ ସମସ୍ତ ଯୌଗିକରୁ ମୌଳିକକୁ ଅପସାରଣ କରିପାରିବେ କି ନା? କଥା ହେଉଛି କ'ଣ ନା, ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ଏଇ ଏକ୍ଜାମ୍ପଲ୍ଟି ତୁମକୁ ମୁଁ ଦେଉଛି। ଏଇଠି ଦେଉଛି ଯେ କପର ଜିଙ୍କ ସଲଫେଟ୍ ସହ ପ୍ରତିକ୍ରିୟା କରି କପର ସଲଫେଟ୍ ଆଉ ଜିଙ୍କ ଏଇ ବିସ୍ଥାପନ ପ୍ରତିକ୍ରିୟା କରିହେବ, ହେଇପାରିବ କି? ସେ କହୁଛି ଏଇ ପ୍ରତିକ୍ରିୟାଟି ହେଇପାରିବ ନାହିଁ। କାରଣ କ'ଣ ନା, ସେ କହୁଛି କପର ଜିଙ୍କ ସଲଫେଟ୍ ଲବଣର ଦ୍ରବଣରୁ ଜିଙ୍କକୁ ବିଦା କରିପାରିବ ନାହିଁ। କାରଣ କପର ଗୋଟିଏ ଧାତୁ, ଜିଙ୍କ ଗୋଟିଏ ଧାତୁ, କିନ୍ତୁ କପର ଠାରୁ ଜିଙ୍କ ଧାତୁଟି ଅଧିକ ଶକ୍ତିଶାଳୀ, ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଅଧିକ ଶକ୍ତିଶାଳୀ ହେଇଥିବା ଯୋଗୁଁ କପର ଦୁର୍ବଳ, ଜିଙ୍କ ସବଳ। ତେଣୁ ଦୁର୍ବଳ ସବଳକୁ ତା ଜାଗାରୁ ବିଦା କରିପାରିବ ନାହିଁ। କିନ୍ତୁ ଜିଙ୍କ ଯେହେତୁ ସବଳ, କପର ଯେହେତୁ ଦୁର୍ବଳ, ତେଣୁ ଜିଙ୍କ କ'ଣ କରୁଥିଲା ନା କପରକୁ ବିଦା କରିପାରୁଥିଲା। ଏଠି ସେମିତି ଲୁହା ହେଉଛି ସବଳ, କପର ହେଉଛି ଦୁର୍ବଳ। ତେଣୁ ଲୁହା କପରକୁ ବିଦା କରି ତା ଜାଗାରେ ବସୁଛି, କିନ୍ତୁ କପର ଲୁହାକୁ ବିଦା କରିପାରିବ ନାହିଁ। ଏକ୍ଜାମ୍ପଲ୍ ଯେ ଆମେ ଯଦି କହିବା କପର ଆଇରନ୍ ସଲଫେଟ୍ ସହ ପ୍ରତିକ୍ରିୟା କରିକି କପର ସଲଫେଟ୍ ଆଉ ଆଇରନ୍ ତିଆରି କରିବ, ହେଇପାରିବ ନାହିଁ। ସେମିତି ଏଠି ତୁମର ଅଛି PB କପର କ୍ଲୋରାଇଡ଼୍ ସହ ପ୍ରତିକ୍ରିୟା କରିକି କପରକୁ ବିଦା କରୁଛି, କିନ୍ତୁ କପର ପିବିକୁ ବିଦା କରିପାରିବ ନାହିଁ ପିବି କ୍ଲୋରାଇଡ଼୍ ଠାରୁ, କାରଣ କପର ହେଉଛି ପିବି ଠାରୁ କମ ଶକ୍ତିଶାଳୀ। ସେମିତି ଧାତୁମାନଙ୍କର ଗୋଟେ ପ୍ରତିକ୍ରିୟାଶୀଳତା କେମିତି ଜାଣିବା କିଏ କାହାକୁ ହଟେଇ ପାରିବ, କିଏ କାହାକୁ ହଟେଇ ପାରିବ ନାହିଁ? ଆସ, ଏଇଟାରେ ଦେଖିଲେ ତୁମେ ଜାଣିପାରିବ। ଏଇଟାକୁ ଭଲ ଭାବରେ ଲକ୍ଷ୍ୟ କର। ଏଠି ଧାତୁମାନଙ୍କର ଗୋଟେ କ୍ରମ ରହିଛି। ଦେଖ, ହେଇ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ପୋଟାସିୟମ୍, କିଏ? ସୋଡ଼ିୟମ୍, ତାପରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍। ଏଇଠି ଲକ୍ଷ୍ୟ କର, ଏଇ ଦେଖ, ଜିଙ୍କ ଉପରେ ରହିଛି, କପର ତଳେ ରହିଛି। ଅର୍ଥାତ୍ ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, କପର କମ୍ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଜିଙ୍କ କପରର ଲବଣରୁ କପରକୁ ବିଦା କରିପାରିବ। ଲୁହା ଦେଖ, ତା ଉପରେ ରହିଛି କପର ଉପରେ, ତେଣୁ ଲୁହା ବିଦା କରିପାରିବ କପରକୁ। ଲେଡ୍ ରହିଛି କପର ଉପରେ, ତେଣୁ ଲେଡ୍ ବିଦା କରିବ କପରକୁ, କିନ୍ତୁ କପର ଜିଙ୍କକୁ ବିଦା କରିପାରିବ ନାହିଁ, ଲୁହାକୁ ବିଦା କରିପାରିବ ନାହିଁ କି ଲେଡ୍କୁ ବିଦା କରିପାରିବ ନାହିଁ ତାଙ୍କ ଲବଣରୁ। ତମେ ଲକ୍ଷ୍ୟ କର, ଏଠି ସବା ଉପରେ ଅଛି ପଟାସିୟମ୍। ପଟାସିୟମ୍ ସମସ୍ତଙ୍କ ଲବଣରୁ ସେମାନଙ୍କୁ ବିଦା କରିପାରିବ, କାରଣ ସେ ସବୁଠୁ ଶକ୍ତିଶାଳୀ। ସୋଡ଼ିୟମ୍ ୟା ତା ତଳେ ଥିବା ସମସ୍ତଙ୍କ ଲବଣରୁ ସେମାନଙ୍କୁ ବିଦା କରିପାରିବ, କିନ୍ତୁ ପଟାସିୟମକୁ ତା ଲବଣରୁ ସୋଡ଼ିୟମ୍ ବିଦା କରିପାରିବ ନାହିଁ। ତେଣୁ ଏଇ ଯେଉଁ କ୍ରମଟା ରହିଛି, ୟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ତମେ ଜାଣିପାରିବ ଯେ କେଉଁ ଧାତୁ କାହାକୁ ବିଦା କରି ବିସ୍ଥାପନ କରିପାରିବ, କେଉଁ ଧାତୁ କାହାକୁ ବିସ୍ଥାପନ କରିପାରିବ ନାହିଁ। ଓକେ, ତେଣୁ ଏଇ ଯେଉଁ ଧାତୁମାନଙ୍କର ଯେଉଁ ପ୍ରତିକ୍ରିୟାଶୀଳତାର ଯେଉଁ କ୍ରମଟା ରହିଛି, ୟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ପଟାସିୟମ୍ ସୋଡ଼ିୟମକୁ ବିଦା କରିପାରିବ, ସୋଡ଼ିୟମ୍ ପଟାସିୟମକୁ ବିଦା କରିପାରିବ ନାହିଁ। Sodium, calcium, magnesium, aluminium, zinc, ଲୁହା, ଲେଡ୍, କପର ଏଙ୍କୁ ସମସ୍ତଙ୍କୁ ବିଦା କରିପାରିବ, କିନ୍ତୁ ଏମାନେ କେହି ସୋଡ଼ିୟମକୁ ତା ଲବଣରୁ ବିଦା କରିପାରିବେ ନାହିଁ, ବିସ୍ଥାପନ କରିପାରିବେ ନାହିଁ। କ୍ୟାଲସିୟମ ଏ ସମସ୍ତଙ୍କୁ ବିସ୍ଥାପନ କରିଦେଇପାରିବ ତାଙ୍କ ଲବଣରୁ, କିନ୍ତୁ ଏମାନେ କେହି କ୍ୟାଲସିୟମକୁ ତାଙ୍କ ଲବଣରୁ ବିଦା କରିପାରିବେ ନାହିଁ, କେବଳ ପଟାସିୟମ ସୋଡ଼ିୟମ ବିଦା କରିପାରିବ। ଏଥର ମୋତେ ବୁଝିପାରୁଥିବ ଯେ କେଉଁ ଧାତୁ କାହାକୁ ବିଦା କରିପାରିବ, କାହାକୁ ବିଦା କରିପାରିବ ନାହିଁ। ତେଣୁ ସେଇଥିପାଇଁ ଜିଙ୍କ କପର ସଲଫେଟ୍ରୁ କପରକୁ ବିଦା କରିପାରିଲା, କିନ୍ତୁ କପର ଜିଙ୍କ ସଲଫେଟ୍ରୁ ଜିଙ୍କକୁ ବିଦା କରିପାରିଲା ନାହିଁ। ଏ ପ୍ରତିକ୍ରିୟା ହେବ ନାହିଁ। ପରୀକ୍ଷାରେ ଆସିବ, ଏମିତି ପ୍ରତିକ୍ରିୟା ଦେଇଥିବ, ଏମିତି ପ୍ରତିକ୍ରିୟା ଦେଇଥିବ, ପଚାରିଥିବ କେଉଁ ପ୍ରତିକ୍ରିୟା ସମ୍ଭବ, କେଉଁ ପ୍ରତିକ୍ରିୟା ସମ୍ଭବ ନୁହେଁ। ତେଣୁ ତମେ ଯଦି ଧାତୁମାନଙ୍କର ସେ କ୍ରମଟା ମନେ ରଖିଥିବ, ତାହେଲେ ତୁମେମାନେ କହିପାରିବ ଯେ କେଉଁ ପ୍ରତିକ୍ରିୟା ସମ୍ଭବ, କେଉଁଟା ସମ୍ଭବ ନୁହେଁ। ଯିଏ ଉପରେ ଅଛି ସିଏ ତଳବାଲାଙ୍କୁ ବିସ୍ଥାପନ କରିପାରିବ, କିନ୍ତୁ ତଳବାଲା ଉପରବାଲାଙ୍କୁ ବିସ୍ଥାପନ କରିପାରିବେ ନାହିଁ। ନେକ୍ସଟ ଆମେ ଯିବା ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ କ'ଣ ପିଲାମାନେ? ଦ୍ୱୈତ ବିସ୍ଥାପନ ଦେଖ, ଦୁଇଟା ବିସ୍ଥାପନ ହେଉଥିବେ। ସେଠି ଗୋଟିଏ ବିସ୍ଥାପନ ହେଉଥିଲା, ଲୁହା କପରକୁ ବିଦା କରୁଥିଲା, ଜିଙ୍କ କପରକୁ ବିଦା କରୁଥିଲା, କିନ୍ତୁ ଏଠି ଦୁଇ ଜଣ ବିସ୍ଥାପନ ହେବେ। ସିଏ ଜଣେ ତା ଜାଗାକୁ ଯିବ, ସିଏ ୟା ଜାଗାକୁ ଯିବ। ଗୋଟିଏ ରିଆକ୍ସନ୍ ଦେଖିଲେ ତୁମେ ଜାଣିପାରିବ। ଏଠି ଆସ, ଦେଖ, ଏଇ ଲକ୍ଷ୍ୟ କର ଏ ରିଆକ୍ସନ୍କୁ। ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼୍ ସହ ପ୍ରତିକ୍ରିୟା କରିକି, ଦେଖ ଏଠି ସଲଫେଟ୍ ପାଖରେ କିଏ ଥିଲା ରେ? ସୋଡ଼ିୟମ୍ ଥିଲା, କିନ୍ତୁ ବର୍ତ୍ତମାନ ସଲଫେଟ୍ ପାଖରେ କିଏ ଅଛି? ବେରିୟମ୍। କ୍ଲୋରିନ୍ ପାଖରେ କିଏ ଥିଲା ନା ବେରିୟମ୍ ଥିଲା, ବର୍ତ୍ତମାନ କ୍ଲୋରିନ୍ ପାଖରେ କିଏ ଅଛି? ସୋଡ଼ିୟମ୍। ଦେଖ, ଲକ୍ଷ୍ୟ କର କେମିତି ବିସ୍ଥାପନ ହେଇଛି। ଦୁଇ ଜଣ ନିଜ ନିଜର ଜାଗା ବଦଳିଛନ୍ତି। ସୋଡ଼ିୟମ୍ ପଳେଇଛି କ୍ଲୋରିନ୍ ପାଖକୁ, ବେରିୟମ୍ ପଳେଇ ଆସିଛି ସୋଡ଼ିୟମ୍ ପାଖକୁ। ତେଣୁ ଏଇଥିପାଇଁ ୟାକୁ କୁହାଗଲା ଦ୍ୱୈତ ବିସ୍ଥାପନ। ବିସ୍ଥାପନ ଜଣଙ୍କର ହେଇନି, ଦୁଇ ଜଣଙ୍କର ହେଇଛି। ଦୁଇ ଜଣ ନିଜର ଜାଗା ପରିବର୍ତ୍ତନ କରିଛନ୍ତି। ସେଠି କ'ଣ ହେଉଥିଲା? ଜଣେ ନିଜ ଜାଗା ଛାଡ଼ିକି ଯାଉଥିଲା। ଏଠି ଦୁଇ ଜଣ ନିଜ ଜାଗା ଛାଡ଼ିକି ଯାଉଥିବାରୁ ଦ୍ୱୈତ ବିସ୍ଥାପନ କୁହାଯାଏ। ସେଠି ଗୋଟେ ମୌଳିକ ଗୋଟେ ଯୌଗିକ ସହ ପ୍ରତିକ୍ରିୟା ହେଉଥିଲା, ଲୁହା କପର ସଲଫେଟ୍ ସହ ପ୍ରତିକ୍ରିୟା କରୁଥିଲା। ଲୁହା ହେଲା ମୌଳିକ, କପର ସଲଫେଟ୍ ହେଲା ଯୌଗିକ। କିନ୍ତୁ ଏଠି ଦେଖ, ସୋଡ଼ିୟମ୍ ସଲଫେଟ୍ ବି ଯୌଗିକ, ବେରିୟମ୍ କ୍ଲୋରାଇଡ଼୍ ବି ଯୌଗିକ। ତେଣୁ ଦୁଇଟା ଯୌଗିକ ଯେତେବେଳେ ପ୍ରତିକ୍ରିୟା କରିବେ, ସେତେବେଳେ ପ୍ରତ୍ୟେକଙ୍କର ମୌଳିକର କ'ଣ ହେବ? ଆୟନର ବିନିମୟ ହେବ। ସୋଡ଼ିୟମ୍ ଯିବ କ୍ଲୋରିନ୍ ପାଖକୁ, ବେରିୟମ୍ ଆସିବ ସୋଡ଼ିୟମ୍ ପାଖକୁ। ଏଇ ରିଆକ୍ସନ୍ର ହୁଏ କ'ଣ, ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଏଇ ଯେଉଁ ସୋଡ଼ିୟମ୍ ସଲଫେଟ୍ ନୁହେଁ, ଏଇ ସୋଡ଼ିୟମ୍ ସଲଫେଟ୍ ଭାଙ୍ଗିଯିବ। ଭାଙ୍ଗିକି Na+ ଆୟନ ହେବ ଆଉ SO4- -2 ion ହେବ। ଏଇଟା ପ୍ରକୃତରେ 2Na+ ହେବ। ହେଲା, ଏକୁ ଯେତେବେଳେ ସୋଡ଼ିୟମ୍ ସଲଫେଟ୍ର AQ ଲେଖା ହେଇଛି, ଅର୍ଥାତ୍ ସୋଡ଼ିୟମ୍ ସଲଫେଟ୍ର ଦ୍ରବଣ, ସୋଡ଼ିୟମ୍ ସଲଫେଟ୍କୁ ପାଣିରେ ମିଶାଇକି ଦ୍ରବଣ କରାଗଲା। ବେରିୟମ୍ କ୍ଲୋରାଇଡ଼୍ର AQ ଲେଖା ହେଇଛି ମାନେ ବେରିୟମ୍ କ୍ଲୋରାଇଡ଼୍ର ଦ୍ରବଣ, ଅର୍ଥାତ୍ ବେରିୟମ୍ କ୍ଲୋରାଇଡ଼୍କୁ ପାଣିରେ ମିଶାଇକି ଦ୍ରବଣ କରାଯାଇଛି। ଏଇ ଦୁଇଟା ଦ୍ରବଣକୁ ମିଶାଇ ଦିଆଗଲା। ମିଶାଇ ଦେଲା ପରେ କ'ଣ ହେବ? ସାଙ୍ଗେ ସାଙ୍ଗେ ସୋଡ଼ିୟମ୍ ସଲଫେଟ୍ ଭାଙ୍ଗିଯିବ। ଭାଙ୍ଗିକି ଦୁଇଟା ଆୟନ ହେବ। ଗୋଟେ ହେବ sodium ion Na+, sulphate ion SO4 2-। ସେମିତି ବେରିୟମ୍ କ୍ଲୋରାଇଡ଼୍ ମଧ୍ୟ ଭାଙ୍ଗିଯିବ। ଭାଙ୍ଗିକି Ba2+ +2 ଆଉ କ୍ଲୋରିନ୍ Cl -1, sorry, Cl -1। ଏଠି 2Cl, ଦୁଇଟା କ୍ଲୋରିନ୍ ବାହାରିବ, 2Cl -1 ହେବ। ତେଣୁ ଦେଖ, ଏଠି ପ୍ଲସ୍ ମାଇନସ୍ ଆୟନ ସୃଷ୍ଟି ହେଇଯିବ, ଏଠି ବି ପ୍ଲସ୍ ମାଇନସ୍ ଆୟନ ସୃଷ୍ଟି ହେଇଗଲା ପରେ ବର୍ତ୍ତମାନ ଯେହେତୁ ଇଏ ଦୁଇ ଜଣ ୟାଙ୍କ ମନ ମିଶିଲାନି, ଭାଙ୍ଗିଗଲା, ୟାଙ୍କ ମନ ମିଶିଲାନି, ଭାଙ୍ଗିଗଲା, ତେଣୁ ସେମାନେ ସେଇଠୁ କ'ଣ କରିବେ? ପରସ୍ପର ବିପରୀତ ଚାର୍ଜ ଆଡ଼କୁ ଚାଲିଲେ। Na+ ଗଲା Cl- କତିକି, ଆଉ ସଲଫେଟ୍ ଆୟନ ପଳେଇବ ବେରିୟମ୍ ପାଖକୁ। ତେଣୁ ଇଏ ହେଇଗଲା ବେରିୟମ୍, ଇଏ ମିଶିକି ପ୍ଲସ୍ ମାଇନସ୍ ମିଶିକି ବେରିୟମ୍ ସଲଫେଟ୍ ତିଆରି କଲେ। ଇଏ ସେମିତି ପ୍ଲସ୍ ମାଇନସ୍ ମିଶିକି ଦେଖ ଏଇ 2 NaCl ତିଆରି କଲେ। ଏମିତି ଭାବରେ ଆୟନର ବିନିମୟ ହୁଏ। କ'ଣ ସୃଷ୍ଟି ହୁଏ? କ'ଣ ହୁଏ? ଆୟନର ବିନିମୟ। ତେଣୁ ଦେଖ, ଦ୍ୱୈତ ବିସ୍ଥାପନର ସେଇଥିପାଇଁ ଦେଇଛି ଦେଖ ଡେଫିନେସନ୍। ଏଇ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ କୁହାଯାଏ। ବୁଝିପାରିଲ ଆୟନ ବିନିମୟ କ'ଣ? ତେଣୁ ଯେଉଁ ଯୌଗିକ ଦୁଇଟା ମିଶିବେ, ସେମାନେ ଆୟନରେ ପରିଣତ ହେବେ। ହେଲା ପରେ ବିପରୀତ ଆୟନ ଗୁଡ଼ିକ ପରସ୍ପର ଆଡ଼କୁ ଆକର୍ଷିତ ହୋଇ ପଳାଇବେ। ଆୟନର ବିନିମୟ ହେଇଗଲା। କ୍ଲୋରିନ୍ ପାଖକୁ ସୋଡ଼ିୟମ୍ ପଳେଇଲା, ସଲଫେଟ୍ ପାଖକୁ ବେରିୟମ୍ ପଳେଇ ଆସିଲା। ତେଣୁ ସୋଡ଼ିୟମ୍ ତା ଜାଗା ବଦଳେଇଲା, ବେରିୟମ୍ ତା ଜାଗା ବଦଳେଇଲା, ଦୁଇ ଜଣ ବିସ୍ଥାପିତ ହେଲେ। ତେଣୁ ତାକୁ କୁହାଗଲା ଦ୍ୱୈତ ବିସ୍ଥାପନ। ଏଇ ଯେଉଁ ପର୍ଟିକୁଲାରଲି ଯେଉଁ ଏକ୍ଜାମ୍ପଲ୍ଟି ଦିଆଯାଇଛି, ଏଇ ପ୍ରତି ଏକ୍ଜାମ୍ପଲ୍କୁ ଦ୍ୱୈତ ବିସ୍ଥାପନର ଏକ୍ଜାମ୍ପଲ୍ ହିସାବରେ ଆମେ ନେବା। ତା ଛଡ଼ା ଏକୁ ଆଉ ଗୋଟେ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଇପାରେ, ସେଇଟା ହେଲା ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପଣ ପ୍ରତିକ୍ରିୟା କ'ଣ ନା, ଇଏ ହେଲା ଦ୍ରବଣ, ଇଏ ବି ଦ୍ରବଣ। ଏଇ ଦୁଇଟା ଦ୍ରବଣକୁ ଯେତେବେଳେ ମିଶାଇ ଦେବା, ୟାଙ୍କ ଭିତରେ ପ୍ରତିକ୍ରିୟା ସରିଲା ପରେ ଛିଣ୍ଡା ଛିଣ୍ଡା ଆକାରରେ ଏଇ ଯେଉଁ ବେରିୟମ୍ ସଲଫେଟ୍ଟା ଭାସିବ। ଛିଣ୍ଡା ଛିଣ୍ଡା ମାନେ ଯେମିତିକି କ୍ଷୀର ଛିଡ଼ିଗଲେ ଦେଖିଥିବ, ଛେନା ଛିଡ଼ିଗଲେ ଯେମିତି ଭାସେ ସବୁ, କ୍ଷୀର ଦେହରେ ଯେମିତି ଭାସେ ଛିଡ଼ା ଛିଡ଼ା ହେଇକି, ସେମିତି ଭାବରେ ବେରିୟମ୍ ସଲଫେଟ୍ ଗୁଡ଼ିକ ଭାସିବ। ସେଇ ଯେଉଁ ଛିଣ୍ଡା ଛିଣ୍ଡା ହେଇକି ଭାସିବାଟାକୁ କୁହାଯାଏ ଅବକ୍ଷେପ। ଦେଖ, ଏଠି ଲେଖା ହେଇଛି, ହଁ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପଟି ହେଉଛି ଏଇଟା, ବେରିୟମ୍ ସଲଫେଟ୍ ହେଲା ଅବକ୍ଷେପ, ଅର୍ଥାତ୍ ଛିଡ଼ା ଛିଡ଼ା ହେଇ ଏଇ ଯେଉଁ ଦ୍ରବଣରେ ଭାସିବ। ଦ୍ରବଣ ଆମର ଇଏ ଗୋଟେ ଦ୍ରବଣ, ଇଏ ଦ୍ରବଣ ନେଇଥିଲେ। ରାସାୟନିକ ପ୍ରତିକ୍ରିୟାରେ ଏଇ ଯେଉଁ ଜିନିଷଟି ସୃଷ୍ଟି ହେଲା ଆୟନ ବିନିମୟ ହେଇକି, ଇଏ କ'ଣ ହେବ ନା ଛିଣ୍ଡା ଛିଣ୍ଡା ହେଇକି ଭାସିବ, ଏଟାକୁ ଅବକ୍ଷେପ କୁହାଯାଏ। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତେଣୁ ଏଟା ଦ୍ୱୈତ ବିସ୍ଥାପନର ବି ଏକ୍ଜାମ୍ପଲ୍, ଅବକ୍ଷେପଣ ପ୍ରତିକ୍ରିୟାର ମଧ୍ୟ ଏକ୍ଜାମ୍ପଲ୍। ତେଣୁ ଦ୍ୱୈତ ବିସ୍ଥାପନ ବୁଝିପାରିଲ, କିଛି ଅସୁବିଧା ନାହିଁ, ଏକଦମ ସହଜ ଜିନିଷ। ଦୁଇଟା ଯୌଗିକ ଭିତରେ ପ୍ରତିକ୍ରିୟା ହେବ। ଦୁଇ ଯୌଗିକ କ'ଣ କରିବେ ନା ଆୟନରେ ଭାଙ୍ଗି ହେବେ। ଆୟନରେ ଭାଙ୍ଗି ହେଲା ପରେ ଆୟନର ବିନିମୟ ଘଟିବ। ୟାର ପ୍ଲସ୍ ଆୟନ ତା ମାଇନସ୍ ଆୟନ କତିକି ପଳେଇବ, ୟାର ମାଇନସ୍ ଆୟନ ତା ପ୍ଲସ୍ ଆୟନ କତିକି ପଳେଇବ। ଫଳରେ କ'ଣ ହେବ? ଧାତୁ ଦୁଇଟା, ଏଠି ଦେଖ ଧାତୁ ହେଉଛି ସୋଡ଼ିୟମ୍ ଆଉ ବେରିୟମ୍। ଧାତୁ ଦୁଇଟା କ'ଣ କରିବେ? ନିଜ ଜାଗା ବଦଳେଇ ଦେବେ। ସଲଫେଟ୍ ପାଖରେ ଥିଲା ସୋଡ଼ିୟମ୍, ବସିବ ବେରିୟମ୍। କ୍ଲୋରିନ୍ ପାଖରେ ଥିଲା ବେରିୟମ୍, ବସିବ ସୋଡ଼ିୟମ୍। ବାସ୍। ତେଣୁ ପିଲାମାନେ, ଆଜି ପାଇଁ ଏ କ୍ଲାସ୍ଟି ଏତିକି। ଭଲ ଭାବରେ ବୁଝିବ। ଧନ୍ୟବାଦ।